ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଶାଦ ଖିଆ ଭିଡ଼ିଓଠୁ ବେବିର ଏକୋଇଶା ପର୍ଯ୍ୟନ୍ତ ଅଛି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ହସ୍ପିଟାଲରେ ଆସି ପହଞ୍ଚିଗଲି। ଭାଉଜ ବର୍ତ୍ତମାନ ଓଟିରେ ଅଛନ୍ତି ଆଉ ତାଙ୍କର ବେବି ଏ ଅଲରେଡ଼ି ବେବି ହେଇସାରିଲାଣି, ଓଟିରୁ ଆସିସାରିଲାଣି ବେବି। ଭାଉଜ ଓଟିରେ ଅଛନ୍ତି, କିନ୍ତୁ ବେବି ଅଲରେଡ଼ି ଆସିସାରିଲାଣି। ଆଉ ଦେଖନ୍ତୁ ବେବି ବୟ ନା ଗାର୍ଲସ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଆମ ବେବି କେତେ କ୍ୟୁଟ୍ ହେଇଛି, କିନ୍ତୁ ଦୁଃଖର କଥା ଭାଉଜ। ଦେଖନ୍ତୁ, ବେବିର ଜନ୍ମ ତ ଦେଖିଲେ, ଆଉ ବେବିର ହେଉଛି ଆଜି ହେଉଛି ଏକୋଇଶିଆ। ଆମେ ବର୍ତ୍ତମାନ ଯାଉଛୁ ଏକୋଇଶିଆରେ। ଆଉ ଏକୋଇଶିଆରେ କ'ଣ କ'ଣ ଦେଖନ୍ତୁ, ଆମ ବେବିର ଆଜି ଏକୋଇଶିଆ, ବେବି ବୟ। ଦେଖନ୍ତୁ ଆମ ବେବି, କିନ୍ତୁ ହାତ ଭଲ ନାହିଁ ତା। ଦେଖନ୍ତୁ, ନନା ଏଠି ଆମର ଏକୋଇଶା ପୂଜା ପାଇଁ ପୁରା ରେଡ଼ି କରୁଛନ୍ତି। ଆସ୍ଥାନ ଯେଉଁ ପୂଜା ହେବ, ସତ୍ୟନାରାୟଣ। ବେଶୀ ତ କିଛି ହେଉନି, ଅଳ୍ପ ଆକାରରେ ହେଉଛି। ଆଉ ଦେଖନ୍ତୁ, ଯେତିକି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ପୁରା ପୂଜା ପାଇଁ ରେଡ଼ି ଚାଲିଛି, ନନା ପୁରା ସଜାଉଛନ୍ତି ପୁରା। ଦେଖନ୍ତୁ, ଏଠି ପିଲାମାନେ ଆମର ଖେଳୁଛନ୍ତି। ଆଉ ଭାଉଜଙ୍କର ଯେଉଁ ଭାଇଙ୍କର ଆଉ ଛୋଟ ପୁଅ ଝିଅମାନେ ଅଛନ୍ତି, ସେସବୁ ଦେଖନ୍ତୁ ଏଇ ଛାତ ଉପରେ ଖେଳୁଛନ୍ତି କେମିତି, ବାଲିରେ ଦେଖନ୍ତୁ କେମିତି ପୋତିକି ଖେଳୁଛନ୍ତି, ମଜା କରୁଛନ୍ତି। ନନା ଆମର ଏଠି ରେଡ଼ି କରୁଛନ୍ତି, ପିଲାମାନେ ଏଠି ଖେଳୁଛନ୍ତି। ଏଠି ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଦି ଥୁଆ। ଏଠି ଏକୋଇଶିଆ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ପୁରୀ ପାଇଁ ଅଟା ଚକଟା ହେଉଛି, ଆଉ ସେଠି ପନିର ତରକାରୀ ବସିଛି। ଆଉ ଦେଖନ୍ତୁ, ଆଉ କ୍ଷୀରି ବି ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଲାଣି ଆଉ ଆସିଗଲେଣି ଆମର ଭାଇ ଆଉ ଭାଉଜ, ପୂଜାରେ ବସିଛନ୍ତି। ତାପରେ ଆମ ବେବି ଆସିବ। ବେବି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ପୂଜାରେ ବାପା ମା ବସନ୍ତି, ସେଥିପାଇଁ ବସିଛନ୍ତି। ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ନନା ଏଠି ପୂଜା କରୁଛନ୍ତି। ଏଠି ପୁରୀ ଆମର ବେଲା ଚାଲିଛି, ତରକାରୀ ହେଇଗଲାଣି। ଦେଖନ୍ତୁ, ସବୁ କ୍ଷୀରି ବି ସେଠି ହେଇକି ଥୁଆ ହେଇଛି। ଦେଖନ୍ତୁ, ଏ ଆମ ଦେଖନ୍ତୁ ଝିଅ, ଭାଉଜଙ୍କର ଝିଅ। ଦେଖନ୍ତୁ, କ୍ଷୀରି ତରକାରୀ ଆଉ
କ୍ଷୀରି, ଏଠି ପନିର ତରକାରୀ, ଏଠି ପୁରୀ।
ଛଣା ହେଇନି, ତେଲ କଢ଼େଇ ବସି ସାରିଲାଣି, ପୁରୀ ବେଲା ଚାଲିଛି।
ସାଗର।
ପୂଜା ବି ଚାଲିଛି।
ନମଃ ବରୁଣ ଦେବତାୟ ଧ୍ୟାନ ପୁଷ୍ପं ସମର୍ପୟାମି ସମର୍ପୟାମି। ଓಂ ବରୁଣ ଦେବତାଭ୍ୟో ନମଃ ନମଃ। ଓಂ ଭୂର୍ଭୁବଃ ସ୍ୱାହା ସୂର୍ଯ୍ୟ ସମାଙ୍ଗକାରକ ଧର।
ଦେଖନ୍ତୁ, ଆମ ପୁଅ ଆସିଗଲା, ପୂଜା ପାଖକୁ ଆସିଗଲାଣି। ପୁଅର ମାମୁଁ ଦେଖନ୍ତୁ, ସେ ପୁଅର ଆଈ ଧରିକି ଦେଲେ ପୁଅକୁ। ଆଉ ଇଏ ଭାଉଜଙ୍କ ଭାଇ, ଇଏ ମାମୁଁ ହେବେ ପୁଅର। ଦେଖନ୍ତୁ, ଇଏ ଧରିକି ବସିଲେଣି ଆସ୍ଥାନ ପାଖରେ ବସିବେ, ଏବେ ପୂଜା ହେବ। ଭାଇ ଭାଉଜ ଗଲେ, ଏବେ ପୁଅ ବସିଲା ପୂଜାରେ। ପୁଅର ଏବେ ନାମକରଣ ହେବ। ପୁଅର ପୂଜା ଚାଲିଛି। ପୁଅର ନାମକରଣ ବେଳେ ପୁଅର କି କାନ୍ଦ ଦେଖନ୍ତୁ, ଏତେ ଜୋରରେ କାନ୍ଦିଲା ଯେ ଯେମିତି ତାକୁ କିଏ ବାଡ଼େଇ ପକେଇଲା। ଦେଖନ୍ତୁ, କେତେ ଜୋରରେ ସେ କାନ୍ଦୁଛି। ଠିକ୍ ଥିଲା, ଯେମିତି ତାଙ୍କ ମାମୁଁ କୋଳରେ ବସିଲା, ସେ କାନ୍ଦ, ବାବାରେ କି କାନ୍ଦ ପୁଅର। ତାକୁ ବୋଧେ ଭୋକ ଲାଗୁଛି ନା କ'ଣ, ସେ କାନ୍ଦୁଛି ସେଥିପାଇଁ ଜୋରେ। ଠିକ୍ ନାମକରଣ ବେଳେ ପୁଅର କାନ୍ଦ।
ଚନ୍ଦନ ଭଦିତ ନିତ୍ୟ ପବିତ୍ର ପାପନାଶନ।
ଯସ୍ମରନ୍ତି ପୁଣ୍ଡରୀକାକ୍ଷ ସର୍ବାଗಂ ଭ୍ରାନ୍ତର ସିଦ୍ଧି। ଓಂ
କାନ୍ଦୁଛି କଣ ପାଇଁ? ତା ଭୋକ କଲାଣି କି?
ବ୍ରାହ୍ମଣେଭ୍ୟଂ ସୁମନ୍ତରାଜ୍ୟଂ ପ୍ରଦାନଂ ସଂକଳ୍ପ କାଳେ ସତ୍ୟନାରାୟଣ ଜନ୍ମପାଳ ସଂକଳ୍ପ କାଳେ ସଂକଳ୍ପିତ କର୍ମଣଂ ଫଳ ସିଦ୍ଧି ସିଦ୍ଧି ସଂକଳ୍ପ କର୍ମଣଂ ଫଳ ସିଦ୍ଧି। ଓಂ ବିଷ୍ଣୁ ନମଃ, ବିଷ୍ଣୁ ନମଃ। କଣ ନାଁ ଦବ? ନାଁ କଣ ଦବ?
ଆର୍ଯ୍ୟନ କୁମାର ସାହୁ।
ଆର୍ଯ୍ୟନ। ଆର୍ଯ୍ୟନ ଗୋଟାଏ ନାଁ, ଦିଟା ନାଁ କେମିତି? ଗୋଟାଏ ନାଁ ଯାହା।
ତାର ମୂଳ ଅକ୍ଷର କଣ ବାହାରିଛି?
ସିପୁ, ସିପୁ।
ସିପୁ, ସିପୁ ଦବ। ହଉ।
ଡାକନା।
ହଉ। ଗୋତ୍ର ତୁମର ନାଗେଶ? ନାଗେଶ ଗୋତ୍ର। ସେମାନେ ନାଁ କଣ? ରାଜେଶ ନାମ ସେ ପ୍ରାଗ ସଂକଳ୍ପିତ ଅଭୀଷ୍ଟ ପ୍ରଦାତେ ସତ୍ୟନାରାୟଣ ଜନ୍ମପାଳ ସକଳ ସଂକଳ୍ପ କାଳେ ଭଗ୍ନୀ କନ୍ୟାୟ ପ୍ରାଗ ସଂକଳ୍ପିତ ଅଭୀଷ୍ଟ ପ୍ରଦାତ୍ୟାର୍ଥ ଯଦା ତଥା ତାରାବାରା ଗ୍ରହ ନକ୍ଷତ୍ରାଦି ଅମୃତ ଯୋଗସ୍ତମସ୍ତୁ ସର୍ବେ ଗ୍ରହ ଏକାଦଶ ସ୍ଥାପନ ଭଗ୍ନୀ ପୁତ୍ରାୟ ନାମକରଣ ସଂକଳ୍ପ କାଳ ସଂକଳ୍ପିତ କର୍ମଣ। ତା ଡାହାଣ କର୍ଣ୍ଣରେ ସାତ ଥର ତିଥି ତାକୁ ଶୁଭିବ, କହିବ ସେ ନାଁଟାକୁ।
ନାମକରଣ ହଉଛି।
କାନରେ ଦିଅ।
ନାଲି ହେଇଗଲାଣି କାନି।
ଖାଲି ତା କାନରେ ଖାଲି ସେ ଟିକି କରି କହିବ। ସିପୁ, ସିପୁ ଦେଲ।
ତା ହାତ ବାଜି ଯାଉଛି ବୋଧେ। ସେଇ ପଟରେ ରହିଯାଉଛି।
ହଁ, ଠିକ ଠିକ। ଷଷ୍ଠୀ ପୁଣ୍ୟାः ପୁଣ୍ୟା ଏବଂ ଅସ୍ତ ବିଜ୍ଞାପୟାମୁଚିତ୍ୟାଙ୍ଗୁ ବ୍ରାହ୍ମଣେ ସୁମନ୍ତ ରାଜ୍ୟं ପ୍ରଦାनं ଶାନ୍ତି ଭବन्तୁ। ସତ୍ୟନାରାୟଣ ପାଲ ଜନ୍ମପାଲ ସଂକଳ୍ପ କାଳେ ସିପୁନାମି କୁମାରସ୍ୟ ପ୍ରାୟକ ସଂକଳ୍ପିତ ଅଭୀଷ୍ଟ ପ୍ରାପ୍ତ୍ୟାର୍ଥେ ପରମାୟୁ ବୁଦ୍ଧ୍ୟାର୍ଥେ ସର୍ବ ବିଦ୍ୟା ବୁଦ୍ଧି ଫଳପ୍ରାପ୍ତ୍ୟାର୍ଥେ ସମସ୍ତ ଗ୍ରହରିଷ୍ଟ ଖନ ସତ୍ୟନାରାୟଣାୟ ସର୍ବଂ ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ। ତାକୁ ପିନ୍ଧେଇ ଦେବ, ସାଢ଼େ ପିନ୍ଧେଇ ହଉ। ପିନ୍ଧି ହବନି, ଥାଉ, ରଖିଥା। ହଁ, ତା ମୁଣ୍ଡରେ ଦିଅ, ଦକ୍ଷିଣା ଦିଅ, ତା ହାତରେ ଛୁଇଁକି ଦିଅ ନାରାୟଣ ପାଖକୁ ମାମୁଁ। ତାପରେ ନାରାୟଣ ଆଗରେ ଟିକେ ଶୁଆଇ ଦଉନା। ନାରାୟଣ ଛାଡ଼ି ଦିଅ, ନାରାୟଣ ଆଗରେ ଛୁଆଇଁ ଦିଅ।
ପୁଅକୁ ପୁଅକୁ ନେଇକି ଏବେ ସେ ସତ୍ୟନାରାୟଣଙ୍କ ପାଖରେ ଟିକେ ମାନେ ଗଡ଼ା ହେଉଛି ଠାକୁରଙ୍କ ପାଖରେ।
ଟାଉଲ ପକେଇ ଦିଅ।
ନନା କହିଲେ ପୁଅଙ୍କୁ ଟିକେ ଗଡ଼େଇ ଦିଅ, ସେଠି ଗଡ଼ା ହେଉଛି। ପୁଅକୁ ପଇସା ଦିଆହେଲାଣି ଦେଖନ୍ତୁ। ଆମ ପୁଅ ଚକୋଲେଟ୍ ଖାଇବ। ପୁଅର ନାମକରଣ ସରିଗଲା। ଏବେ ଆମର ବେବିର ପୂଜା ସରିଲା।
ଖାଲି ଛୁଆଇଁ ଦେବ ହେଲା। ଦେଖିବ ତମ
ଏବେ ବେବି ଆମର ଘରକୁ ଗଲେ। ତାଙ୍କ ଆଈ କେତେ ଗେଲ କରିଦେଉଛନ୍ତି, ତାଙ୍କୁ ଭଉଣୀ ଗାଳି ଦେଉଛନ୍ତି। ପୂଜା ଚାଲିଛି ଏଠି। ପୂଜା ସରିଲା। ପୂଜା ଶେଷରେ ଆଳତି ହେଉଛି। ଆଳତି, ସତ୍ୟନାରାୟଣଙ୍କ ଆଳତି ହେଉଛି। ଦେଖନ୍ତୁ ନନା କେତେ ବଢ଼ିଆ ସେ ଆଳତି କରୁଛନ୍ତି। ଆଳତି ସରିଲେ ଆମ ପୂଜା ସରିଲା।